ଅବକାରୀ ବିଭାଗର ମଦ ଆଡ୍ଡା ଚଢ଼ାଉ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ମାଣିତରା ପଞ୍ଚାୟତର ସମଲେଇଠାରେ ବୁଗୁଡ଼ା ଅବକାରୀ ବିଭାଗର ମଦ ଆଡ୍ଡା ଉପରେ ଚଢ଼ାଉ। ବୁଗୁଡ଼ା ତହସିଲଦାରଙ୍କ ତତ୍ତ୍ୱାବଧାନରେ ଆଜି ବୁଗୁଡ଼ା, ଭଞ୍ଜନଗର ଅବକାରୀ ଏବଂ ବୁଗୁଡ଼ା ଥାନା ପୋଲିସଙ୍କ ମିଳିତ ଆନୁକୂଲ୍ୟରେ ସମଲେଇଠାରେ ଚଢ଼ାଉ କରି 3500 ଲିଟର ଗୁଡ଼ ପୋଚ ଜବତ କରି ନଷ୍ଟ କରିବା ସହିତ 24 ଲିଟର ଆଇଡି ଲିକର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ପ୍ରଦାନ କରିଛନ୍ତି ବୁଗୁଡ଼ା ଅବକାରୀ ଥାନା ଅଧିକାରୀ ବ୍ରହ୍ମାନନ୍ଦ ଭୋଇ।
ସାର୍, ଆଜି ମାନେ ପୋଚ ସହିତ କାହାକୁ ଆପଣ ଗିରଫ କରି ଆପଣ କ'ଣ ପ୍ରକାଶ କରିବେ?
ହଁ, ଆଜି ଆମେ ବୁଗୁଡ଼ା ତହସିଲଦାରଙ୍କ ତତ୍ତ୍ୱାବଧାନରେ ବୁଗୁଡ଼ା ପୋଲିସ ଆଉ ଭଞ୍ଜନଗର ଏକ୍ସାଇଜ୍ ମିଶିକି ସମଲେଇ ଗ୍ରାମରେ ପେଟ୍ରୋଲିଂ କଲୁ ଏବଂ ସେ ଗ୍ରାମରେ ଜଙ୍ଗଲରେ ବହୁତ ଗୁଡ଼ିଏ ପୋଚ, 3500 ଲିଟର ପୋଚ ନଷ୍ଟ କଲୁ ଆଉ ଦୁଇ ଜଣ ଗିରଫ ବି କରିଛୁ। 24 ଲିଟର ଲିକର ବି, ଆଇଡି ଲିକର ଜବତ କରାଯାଇଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।